ମା ହୀରାନୀଳା ଡିଗ୍ରୀ ମହାବିଦ୍ୟାଳୟର ବିଭିନ୍ନ ଦୁର୍ନୀତିରେ ଲିପ୍ତ ରହିଥିବା ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ବିଶ୍ୱନାଥପୁର ମା ହୀରାନୀଳା ଡିଗ୍ରୀ ମହାବିଦ୍ୟାଳୟ ବିଭିନ୍ନ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ ହୋଇଛି। 1996 ମସିହାରେ ଉଚ୍ଚଶିକ୍ଷାର ବିକାଶ ନିମନ୍ତେ ଏହି ଡିଗ୍ରୀ ମହାବିଦ୍ୟାଳୟ ସ୍ଥାପନ କରାଯାଇଥିଲା, କିନ୍ତୁ ଏହା ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ ହେଉଛି। ଏଠି ନିଯୁକ୍ତିରେ ଦୁର୍ନୀତିରେ ହେଉଥିବା ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସୁଛି। ଏଠି ସାକ୍ଷାତକାର ଦେଉଛି ଜଣେ ଏବଂ ନିଯୁକ୍ତି ପାଉଛି ଅନ୍ୟ ଜଣେ। ଆଶ୍ଚର୍ଯ୍ୟର ବିଷୟ ଏହି ଯେ 1996 ମସିହା ସେପ୍ଟେମ୍ବର 8 ତାରିଖରେ ଭୂଗୋଳ ଅଧ୍ୟାପକ ଲାଗି ନିଯୁକ୍ତି ବିଜ୍ଞାପନ ନ ବାହାରି ନିଯୁକ୍ତି ଦିଆଯାଇଛି। ଇଂରାଜୀ ବିଭାଗରେ 1996 ମସିହା ସେପ୍ଟେମ୍ବର 8 ତାରିଖରେ ପ୍ରଶାନ୍ତ କୁମାର ବିଷୋୟୀ ନିଯୁକ୍ତି ପାଇଥିଲେ ଏବଂ ଏକ ବର୍ଷରୁ ଅଧିକ ଶିକ୍ଷାଦାନ କରିସାରିଥିଲେ। କିନ୍ତୁ ଏହାପରେ ତାଙ୍କ ଜାଗାରେ ପ୍ରଦୀପ କୁମାର ବେହେରା ନାମରେ ନିଯୁକ୍ତି ଦିଆଯାଇ ପରେ ବସନ୍ତ କୁମାର ସାହୁଙ୍କୁ ନିଯୁକ୍ତି ଦିଆଯାଇଛି। ସେହିଭଳି ସରକାରୀ ଗ୍ରନ୍ଥାଗାରରେ ସୋମନାଥ ଚଣ୍ଡୀଙ୍କୁ ନିଯୁକ୍ତି ବଦଳରେ ଧବଳେଶ୍ୱର ଠେଲାକୁ ନିଯୁକ୍ତି ଦିଆଯାଇଛି। ଖେଳ ଶିକ୍ଷକଙ୍କ ଜାଗାରେ ସୁଶାନ୍ତ କୁମାର ଦେଙ୍କ ସ୍ଥାନରେ ଶ୍ରୀନିବାସ ଦାସଙ୍କୁ ନିଯୁକ୍ତି ମିଳିଛି ଏବଂ 1996 ମସିହାରୁ ମହାବିଦ୍ୟାଳୟର ସମସ୍ତ ନିଯୁକ୍ତିକୁ ତଦନ୍ତ କରିବା ପାଇଁ ଦାବି ହୋଇଛି। ସେହିଭଳି ଅରୁଣ କୁମାର ଚନ୍ଦନ 1996 ମସିହାରୁ ଅଧ୍ୟକ୍ଷ ଦାୟିତ୍ୱରେ ଥିଲେ ଏବଂ ଏମ୍ଫିଲ୍ କରିବା ଲାଗି ମହାବିଦ୍ୟାଳୟରେ ଅନୁପସ୍ଥିତ ରହି ଦରମା ସବୁ ଗ୍ରହଣ କରିବା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବର୍ତ୍ତମାନ ମଧ୍ୟ ବିନା ଶିକ୍ଷାଗତ ଯୋଗ୍ୟତାରେ ମହାବିଦ୍ୟାଳୟରେ ଶିକ୍ଷାଦାନ କିଏ କରୁଛନ୍ତି, ତାକୁ ତଦନ୍ତ କରାଯିବା ଦରକାର। ଗତ ଡିସେମ୍ବର 2021ରେ ବିଭିନ୍ନ ଜାଲ ରସିଦରେ ଅନେକ ଗରିବ ଛାତ୍ରଛାତ୍ରୀଙ୍କଠାରୁ ଅର୍ଥ ଆଦାୟ କରୁଥିବା ଖବର ସାମ୍ନାକୁ ଆସିଥିଲା। ଏଥିରେ ଅରୁଣ କୁମାର ଚନ୍ଦନ କୁଳମଣି ବାଣୁଆଙ୍କ ନାମରେ ମହାବିଦ୍ୟାଳୟର 1996 ମସିହାରୁ ଆଜି ପର୍ଯ୍ୟନ୍ତ ସମସ୍ତ ତଥ୍ୟକୁ ପୁଙ୍ଖାନୁପୁଙ୍ଖ ଉଚ୍ଚସ୍ତରୀୟ ତଦନ୍ତ କରାଯିବା ପାଇଁ ଦାବି ହେଉଛି।
କମ୍ପ୍ଲେନ୍ ଆସିଥିଲା, ଦୁଇଟା କମ୍ପ୍ଲେନ୍ ଆସିଛି ଆଉ ସବ୍ କଲେକ୍ଟରଙ୍କ ପାଖକୁ ଆସିଛି। ସବ୍ କଲେକ୍ଟର ଗୋଟେ ଟିମ୍ ତିଆରି କରିକି ବର୍ତ୍ତମାନ ସେ ଟିମ୍ ଆସିଛନ୍ତି, ତଦନ୍ତ ଚାଲିଛି। ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି, ଇନକମ୍ପ୍ଲିଟ୍ ଅଛି। ଆଉ ଯାହା ଯାହା ଡକୁମେଣ୍ଟସ୍ ଆମେ ସେ ଡକୁମେଣ୍ଟସ୍ ଅନୁସାରେ ମାଗୁଛୁ ଆଉ ତଦନ୍ତ ପାର୍ଟିକୁ ସେମାନେ ବି ସହଯୋଗ କରୁଛନ୍ତି, ଡକୁମେଣ୍ଟସଟା ପ୍ରଡ୍ୟୁସ୍ କରୁଛନ୍ତି ଆଉ ତଦନ୍ତ ସରିନି ପର୍ଯ୍ୟନ୍ତ। ଆରମ୍ଭରୁ ଏକା 1996 ମସିହାରୁ ଏକା ଚାଲିଛି ଆଉ କିଛି ବାଟ ଆଗେଇଛି, ତଦନ୍ତ କମ୍ପ୍ଲିଟ୍ ହେଇନି। ବର୍ତ୍ତମାନ ଆମ ଟିମ୍ରେ ଅଛନ୍ତି ଷ୍ଟାବ୍ଲିଶମେଣ୍ଟ ଅଫିସର ସବ୍ କଲେକ୍ଟର ଅଫିସର ଆଉ ଷ୍ଟାବ୍ଲିଶମେଣ୍ଟ ଅଫିସର ବ୍ଲକ, ଆମ ଲାଞ୍ଜିଗଡ଼ ବ୍ଲକର ଅଛନ୍ତି।
ଭବାନୀପାଟଣାରୁ ମହମ୍ମଦ ଫିରୋଜ ଖାନଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।